ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ସ୍ଥିତ ଅମର୍ଦା ଏୟାରଷ୍ଟ୍ରିପ୍ ପୁନରୁଦ୍ଧାର କରିବା ସହ ଉଡ଼ାଣ ଯୋଜନାରେ ସାମିଲ ହୋଇଛି। ଏହାର ପୁନରୁଦ୍ଧାର ଓ କାର୍ଯ୍ୟକ୍ଷମ ପାଇଁ ମୋରଡ଼ା ବିଧାୟକ ତଥା ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଉଦ୍ୟମ ଚଳାଇଥିବା ବେଳେ, ଏହି ପରିପ୍ରେକ୍ଷୀରେ ଆଜି ରାସଗୋବିନ୍ଦପୁର ବ୍ଲକର ଦେବସୋଳ ପଞ୍ଚାୟତରେ ପ୍ରଶାସନ ଏବଂ ଦେବସୋଳ ମୌଜା, ରଙ୍ଗାମାଟିଆ ମୌଜା, ଡାହିସାହି ମୌଜାର ଗ୍ରାମବାସୀଙ୍କୁ ନେଇ ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ରାସଗୋବିନ୍ଦପୁର ବିଡିଓ ଅନନ୍ତ କୁମାର ହାଂସଦା, ତହସିଲଦାର ଉପେନ୍ଦ୍ର ଦାସ, ବେତନଟୀ ଏସ୍ଡିପିଓ ମିନତୀ ବିଶ୍ୱାଳ, ଏବିଡିଓ ଜୟକୃଷ୍ଣ ନାୟକ, ପଞ୍ଚାୟତ ଅଧିକାରୀ ରଶ୍ମିରେଖା ମହନ୍ତ, ରାସଗୋବିନ୍ଦପୁର ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀ, ମୋରଡ଼ା ଥାନା ଅଧିକାରୀ ସୁମିତ କୁମାର ସୋରେନ, ସମାଜସେବୀ ଆଦିତ୍ୟ ପଟ୍ଟନାୟକ, ବ୍ରଜକିଶୋର ଦାସ, ସରପଞ୍ଚ ଲକ୍ଷ୍ମୀ ହାଂସଦା ପ୍ରମୁଖ ଉପସ୍ଥିତ ରହି ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ। ତେବେ ଉକ୍ତ ଏୟାରଷ୍ଟ୍ରିପ୍ର ପୁନରୁଦ୍ଧାର ପାଇଁ ରାସଗୋବିନ୍ଦପୁର ବ୍ଲକର 275 ଏକର ଜାଗା ଦରକାର ହେବାକୁ ଥିବାର ଜଣାପଡ଼ିଛି। ଉକ୍ତ ଏୟାରଷ୍ଟ୍ରିପ୍ କାର୍ଯ୍ୟକ୍ଷମ ହେଲେ ଅଞ୍ଚଳରେ ଗମନାଗମନର ସୁବିଧା ହେବା ସହ ବିକାଶ କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରିବ ତଥା ପର୍ଯ୍ୟଟନସ୍ଥଳୀର ବିକାଶ ସାଙ୍ଗକୁ ପରୋକ୍ଷରେ ବହୁ ଲୋକ ରୋଜଗାରକ୍ଷମ ହୋଇପାରିବେ ବୋଲି ମତପ୍ରକାଶ ପାଇଛି। ରାସଗୋବିନ୍ଦପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।